ଜଲ୍ଦି ଜଲ୍ଦି ଖାଇ ଆସ ବେଲେ କେହି ନି ଶୁନବାର୍। ଥଣ୍ଡା ହେଇଗଲାନ ପଛେ ଚାହା ହେଇଗଲାନ ଇଆଡ଼େ। ଆରୁ ଯେ କିନି ମୁଇଁ କାଣା କାଣା କର୍ମି ସବୁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଦେଖୁନ୍, ଚାହା ଭଲ୍ ଭାବେ ଫୁଟିଗଲାନ, ମୁଇଁ ତାହାକେ ବନ୍ଦ କରିଦେଲିନ। ଚାଲୁନ୍ ଯିମା, ତାର୍ପରେ ଦେଖ୍ମା କାଁ କରୁଛେ। ଇତି ଜାଲୁଛେ ଚୁଇଲ୍, ତାହାକେ ନି ଜାଲୁରେ ଖରା ଦିନା ଦୁଃଖ ବେଲେ ବି ନି ମାନବାର୍। ଆର୍ ଏକ୍ ବେଲି ପଖାଲ୍ ଯଦି ଆମେ ଥରେକେ ରାନ୍ଧି ଦେତୁ ବେଲେ ବି କିନି ଚୁଇଲ୍ ଜାଲ୍ଲେ ପୋଷାତା। ଆର୍ ନି ବୁଝି ଚୁଲ୍ହିର୍ ଭାତ୍ ଗୁରା ଭଲ୍ ଲାଗ୍ସି ଗୋ ନାନୀ ବଲବାର୍, ଯାହା କଲେ ବି କିନି ସେ ଚୁଇଲ୍ ଜାଲିଯିବା। ଆର୍ ଏଇଟା କାଠ୍ ନି ଥାଇ ବେଲେ ଚୁଇଲ୍ ନି ଜାଲୁଥାଇ। କାଲି ଜଣେକେ ଡାକି ଆନ୍ଲେ ହେଟା ମୋର୍ ବାପା, ଆର୍ କଟେଇ କଲେ ଯେନ୍ତା କିନି ଏଇଟା ଫେର୍ ବସ୍ଲାନ ଚୁଇଲ୍ ଜାଲି। ଆର୍ ସକାଲୁ ଟିକେ ବଢ଼େ ପୁରୁ ଚୁଇଲ୍ ନି ଜାଲ୍ବେ ବେଲେ କାଁ ହଉଛେ କି ଖରା ମାଡ଼ି ଆସିକିନି ଜଲ୍ଦି ଖରା ପଲେଇ ଆଏସି। ଆର୍ ଦେଖୁନ୍, ଆମର୍ ନିନିକେ ଦେଲା ଏଇଟା ଚଟ୍ କରୁଛେ ବୋଲଛେ, ଆର୍ ଫୁକି ଫୁକି ଖାଉଛେ ସିମିଆକେ। କେତେବେଲୁ ରଡ଼ି ରଡ଼ି କରି ପୁରା ଥଣ୍ଡା ହେଇଗଲାନ, ହେଲେ ବି ତାହାକେ ଡର୍ ଲାଗ୍ସି କିନି ଫୁକି ଫୁକି ଖାଏସି। ଆର୍ ଆମର୍ ଭିଲିଆନ୍କେ ଦେଖୁନ୍, ଏଇଟା ବ୍ରସ୍ କରୁଛେ ଏଦେ ଉଠଲା ଆରୁ କଧରା ତାର୍ ନି ଛାଡ଼ବାର୍ ତା। ଆର୍ ଆମର୍ ପୁଚୁ କିନି ବହୁତ ଉତ୍ପାତ ହେଇଯାଉଛେ। ଆର୍ ଆମର୍ ବଙ୍ଗୋମୁଣ୍ଡା ନିନି କିନି ବହୁତ ସୁତରଟା, ତାହାକେ ଦେଖ୍ଲେ ପୁରା ଥରି ଯାଉଥିସି। ଭାଲ୍ ପିଟି ଦେବା, ଛୁଆ ଲୋକ୍ ଅଛେ ନି ଜାନବାର୍ ତାଲ୍ ବଲସି ଆର୍ ଡରି ଯାଏସି। ଆର୍ ଇଆଡ଼େ ବସେଇଦେଲାନ ଏଇଟା ଭାତ ପାଏନ୍। ଦେଖୁନ୍, କେନ୍ତା ବଢ଼ିଆ ଜଲୁଛେ ଚୁଇଲ୍, ବହୁତ ବଢ଼ିଆ ଜଲୁଛେ ଚୁଇଲ୍ ବଲୁନ୍ ତ। ଶୁଖା କାଠ ତାହିଁକେ ଦେଖୁନ୍ କେତେ ଜୋର୍ ଖରା ହେଲାନ। ଆର୍ ଛୁଆମାନେ ଖେଲୁଛନ୍, ଏଇଟା ମା ବାପା ଖେଲ ଖେଲୁଛନ୍। ସେ ପିନ୍ଧୁଛେ ଶାଢ଼ୀ, ସେ ପିନ୍ଧୁଛେ ଶାଢ଼ୀ, ଯାହା ଯାହା ଗାମଛା ଅଛି ସେ ଚନ୍ଦ୍ରିକା ଝୁମି ସୁମିର୍ ଉନ୍ନି ଧରିକରି ଖେଲୁଛନ୍। କେତେନି କେତେ ଯେ ସେମାନେ ରିସ୍ମି ହେଲେ ଯେନ୍ତା ଟାବଲ୍ ଗୁଟେ ଗୁଟେ ଧରିକରି ଖେଲୁଛନ୍। ଆର୍ ଲଗେଇଦେଲିନ ଏଇଟା ଚାଉଲ୍। ଦେଖୁନ୍, ଭାତ ଫୁଟି ଆଇଲାନ। ଆର୍ କିନି ଭେଣ୍ଡିକେ କାଟିଦେନି ଏଇଟା ମୁଇଁ, ତାର୍ ପରେ ଗୁଟେ ପୁରା ଲମ୍ବା ଲମ୍ବା କରି କାଟି ଦେଇଛେଁ, ତାହାକେ ଖାଲି ଭାଜି ଦେମୁନ। ଆର୍ କରେଇଥି କିନି ଆର୍ ଲାଷ୍ଟକେ ଯେ ଇଟା ଦେମୁ ଉଇଲ୍ ଆରୁ ପାତଲଘଣ୍ଟା ଦେବା। ଆର୍ ଇଟା କିନି ମିଲ୍ ମେକର୍ ବସେଇଛେ, ଫେର୍ ତରକାରୀ ରାନ୍ଧବା। ଛୁଆମାନେ ମିଲ୍ ମେକର୍କେ ଭଲ୍ ପାଏସନ୍ ବୋଲିକରି ଏଇଟା ମିଲ୍ ମେକର୍ ବତରେଇ ଦେଲା ଗରମ ପାନି ଟିକେ ଥି। ଆର୍ ଦେଖୁନ୍, ଏଇଟା ଭେଣ୍ଡି ହେଇଗଲାନ। ଆର୍ ଆଜି ଆମର୍ ଏ ଦୁଇ ଛୁଆ ଯିବେ କିନି, ତାର୍ ବାପା ନେଇ ଆଇବେ ବୋଇଲେ କିନି, ସେଥିର୍ଲାଗି ମିଲ୍ ମେକର୍ ଟିକେ ହେଲେ ଯେ କିନି ହେଟା ରାନ୍ଧି ଦେସି ହେଲେ ବେଲା ରାନ୍ଧି ଦଉଛେ। ଆର୍ ସକାଲ୍ ବେଲେ ତରକାରୀ ପତର୍କେ ଇଚ୍ଛା ନି ଲାଗ୍ବାର୍ ନ, ଆର୍ ରାତି ତ ଟୋଟାଲି ବି ଇଚ୍ଛା ନି ଲାଗ୍ବାର୍, ଯେନ୍ଟା ଭଜା ଭୁଜି କଲେ ଭଲ୍ ଲାଗୁଛେ। ବାକି ଛୁଆମାନେ କିନି ମିଲ୍ ମେକର୍ ଖାଏମା, ତରକାରୀ ବନାମା ବୋଇଲେ ଯେନ୍ତା ହେଟା କରିଦେଲା। ଦେଖୁନ୍, ଭେଣ୍ଡି ଭାଜି ହେଇଗଲା, ମୁଇଁ ତାହାକେ ଅଲଗେଇ ଦେଲି ଆରୁ ମୁଇଁ ଉଇଲ୍ ଟିକେ ପକେଇଦେଲି। ଏଇଟା ଦେଖୁନ୍, ଆମର୍ ଇତି କାଣା ଗୁଟେ କରୁଥିଲା ଯେ ମୁଇଁ ଏଇଟା ବସେଇ ଦେଇଛେଁ। ଉଇଲ୍ ହେଇଗଲା ଯେନ୍ତା ପାତଲଘଣ୍ଟା ଦେଇଦେଲି। ଆର୍ ପାତଲଘଣ୍ଟାରେ ନୁନ୍ ଯେତେ ଲାଗ୍ବାର୍ କଥା ମୁଇଁ ଦେଇଦେଲି। ଆର୍ ଭେଣ୍ଡିରେ ଟିକେ ଦେଇଥିଲି କିନି, ଆର୍ ହଲ୍ଦି ଟିକେ ନଥିଲା ବେଲେ ମୁଇଁ ତାହାକେ ଦେଇଦେଲି ଏଇଟା। ଆର୍ ହଲ୍ଦି କାଢ଼ବାକେ ପଡ଼ବା ବୋଇଲି କଧରି ଦେଲି ଟିକେ। ଆର୍ ଏହେଦେ ତରକାରୀ ରାନ୍ଧିଲେ କାଢ଼ଲେ ଯେ ରାନ୍ଧି ହେବା। ବାକି ଆମେ ଏଇଟା ସବୁଆଡ଼େ ଛିଆଁ ଟୁଆଁ କରିଦେସନ୍ ଛୁଆମାନେ କିନି, ସେଥିର୍ଲାଗି ଭଲ୍ କରି ଅଲଗା ରଖିଥିସୁଁ ହଲ୍ଦିକେ। ଆର୍ ସେଥିରୁ ସେ ପାକେଟ୍ରୁ ଟିକେ ଟିକେ କରି କାଟ୍ସୁଁ। ଆର୍ ଦେଖୁନ୍, ପାତଲଘଣ୍ଟା ଯେନ୍ତା ହେଇଗଲା, ବିଲିଗଲା ଯେନ୍ତା ମୁଇଁ ଦେଇଦେଲି ଭେଣ୍ଡିକେ, ହେଇଗଲା ଭେଣ୍ଡି। ଆର୍ ଦେଖୁନ୍, ଏଇଟା ମିଲ୍ ମେକର୍କେ ଏଇଟା ଭାଜବାର୍ ଲାଗି ତେଲ୍ ଟିକେ ପକେଇଦେଲି। ଏଇଟା ଏତି ପକାଲା ବୋଲୁନ୍ ତ ମୁଇଁ ନି ପକେଇ। ଇତି କାଣା ଗୁଟେ କରୁଥିଲା ଯେ ମୁଇଁ ଭେଣ୍ଡି କରିଦେନି, ନି ହେଲେ ସେ କର୍ସି ନ, ମତେ ନି ଆଇବ ବୋଲସି ରନ୍ଧା ଘର୍କେ, ତୁମେ ନି ଜାନ ଗୋ ଆର୍ ଗୁନ୍ଦଲେ ହଉଥିସ ବୋଲସି। ଆର୍ ଏଇଟା ଦେଖୁନ୍, ବତୁରେଇ ଯାଇଥିଲା ମିଲ୍ ମେକର୍, ତାହାକେ ପକେଇଦେଲା। ଆର୍ ଏଟାକେ ଭାଜି ଦେବା ଆର୍ ତାର୍ପରେ ସେ ରାନ୍ଧସି। ଆର୍ ଏନ୍ତା ରାନ୍ଧବି ବେଲେ କିନି ପୁରା ମିଲ୍ ମେକର୍ ଗୁଟା ଗୁଟା ହେଇଥିସି। ନୁନ୍ ଟିକେ ଦେଇଦେଲା, ହଲ୍ଦି ଟିକେ ଦେଇଦେଲା ଏଇଟା। ଦେଖୁନ୍, ତାହାକେ ଭଲ୍ ଭାବେ ମିଶେଇଦେବା।
ଆର୍ ମୁଇଁ ତାର୍ ପାଖେ ବସି ମୁଇଁ ଠିଆ ଉଠିଥିସି ଆର୍ ଏଇଟା ଭିଡ଼ିଓ କରୁଥିସି ନ ତାର୍ ପାଖେ ତାର୍ ସାଙ୍ଗେ। ଆର୍ ଯେନ୍ଟା ଯଦି ଛାଡ଼ି ଦେଇକି କରିଯିବା କିନି ବେଲେ ମୁଇଁ ସେଥିରେ ଏଇଟା କରି ଲାଗ୍ସି। ଆର୍ ଦେଖୁନ୍, ଏଇଟା ଅଧା ଭାଜିଥିଲା ଆର୍ କାହିଁ ଗୁଟେ ଗଲା ଯେ ତଥାପି ଏଇଟା ମୁଇଁ ଘାଣ୍ଟୁଛେଁ। ଦେଖୁନ୍, ହେଇଗଲାନ ମିଲ୍ ମେକର୍। ଲାଲ୍ ଲାଲ୍ ହେଇଗଲା ଫାଲି ଫାଲି ଯେନ୍ତା, ମୁଇଁ ତାହାକେ ଏଇଟା କାଢ଼ିଦେମି। ଏବେ ଖରା ଦିନ ହେଲାନ ଯେ ବଢ଼େଇ ପୁରୁ ଗାଧେଇ ଦେସି, ବାକି ଆଜି ନି ଗାଧବାର୍ ଦେଲେ ଏଇଟା ମୁଇଁ ଇନ ଗୁନ୍ଦଲି ହେଇଗଲିନ। ଦେଖୁନ୍, ଦେଇଦେଲି ଉଇଲ୍ ଗୁଟେ। ଏଥିରେ ମିର୍ଚା ଗୁଣ୍ଡ ଆର୍ ହଲ୍ଦି ଗୁଣ୍ଡ ଦେଇଦେସି। ମୁଇଁ ଏଥିନୁ ଏଇଟା ଶିଖ୍ଲି, ନି ହେଲେ କିନି ମୁଇଁ ମସଲା ଦେଇ ସାରିଲା ପରେ ହିଁ ଦେସି। ବେଲେ ସେ ବୋଲ୍ସି କିନି ତେଲ୍ରେ ଯଦି ଦେଇଦେବେ ବେଲେ କିନି କଲର୍ ଆଏସି ପରେ, ହେନ୍ତା ବୋଲ୍ସି ଯେନ୍ତା ମୁଇଁ ସେଟା ତାର୍ନୁ ମୁଇଁ ଶିଖ୍ଲି ଏଇଟାକେ। ଆର୍ ଏବେ ହେନ୍ତା କର୍ସି। ଆର୍ ଇତି ଆସିଗଲା ମତେ, ମୁଇଁ ଟିକେ ସାଇଡ଼୍ ହେଇଥିନି ସେନ୍ତା ଏଇଟା ସେ ମସଲା ଦେବା ଦଉଛେ। ଦେଖୁନ୍, କେତେ ମସଲା ଦେଇଦେଲା। ଆର୍ ପୁରା ଏନ୍ତା ରାନ୍ଧସି ଯେ କିନି ପୁରା ମାଂସ ଲେଖାନ୍ ରାନ୍ଧସି। ଦେଖୁନ୍, ଫେର୍ ସେଟା ଦେଇଦେଲା ଆର୍ ସେ ବୁଇନିକେ ଫେର୍ କାଁ ହେଲା ରଡ଼ଲା ବୁଇଗଲା ଯେନ୍ତା ଏଇଟା ମୁଇଁ କରୁଛେଁ। ଘାଣ୍ଟି ଦେଲି ଟିକେ। ଆମେ ଦୁଇ ଜଣ କିନି ମିଲିମିଶିକରି କରିଦେସୁଁ ବେଲେ ଜଣା ନି ପଡ଼େ ରନ୍ଧା ବଢ଼ାଟା। ବାକି ଅଧିକାଂଶ ରନ୍ଧା ବଢ଼ା ସେ କର୍ସି ଆର୍ କଟା ବଛା ବାହାରର୍ କାମ୍ ଯାକର୍ ମୁଇଁ କର୍ସି। ଆର୍ ଯଦି ସେ ନି ଥିଲେ ମୁଇଁ ରନ୍ଧା ବଢ଼ା କର୍ସି। ସେ ଘରେ ନି ଥିଲେ ନାଇଁ, ବାକି ଇ ଜାଗାରେ ଯଦି ନି ଥିବା, ବୁଇର୍ ସାଙ୍ଗେ ଯାଇଥିବା କି କାଣା କରୁଥିବା ବେଲେ ମୁଇଁ ରନ୍ଧା ବଢ଼ା କର୍ସି। ଆର୍ ନି ହେଲେ ତ ସେ ନି ଥିଲେ ମୁଇଁ ରାନ୍ଧ୍ମି ଏକା, ଆର୍ କିଏ ରାନ୍ଧ୍ବା? ଆର୍ ଯଦି ତାର୍ ଭିତର୍କେ କି ନିନି କିଏ ଦେଖିଯିବା କି କାଣା କରିଯିବା ବେଲେ ସେତେବେଲେ କଥା କହୁଛେଁ, ମୁଇଁ ରନ୍ଧା ବଢ଼ା ଟିକେ କରିଦେସି। କାଣା ଦେଲନ, କାଣା କଲନ ବୋଲି ବହୁତ୍ ଇନକ୍ୱାରି କରୁଥିସି ଆଏସି। ଆରୁ ଯେନ୍ତା ରାନ୍ଧିଦେଲେ ନି ବୋଲ୍ସି ସେ, ମୋର୍ ହିସାବେ ମୁଇଁ ରାନ୍ଧ୍ମି ଗୋ ବଲ୍ବା। ଦେଖୁନ୍, ମସଲା ହେଇଗଲା ଯେନ୍ତା ଦେଇଦେଲା। ଆରୁ ଯେ କିନି ଇତି ନି ଥାଇ ଯେନ୍ତା ମୁଇଁ ଏଇଟା ପାସରି ଦେଇଥିଲି ଭିଡ଼ିଓ କର୍ବାଟା। ଆର୍ ନି ହେଲେ ଇତି ଏଇଟା ଅନ୍ କର ଗୋ, ଅଫ୍ କର ଗୋ କରୁଥିସି ନ ବେଲେ ମୁଇଁ ସୋର୍ କର୍ସି। ପାଏନ୍ ଦେଇଦିଅ ସାରିଲି, ଆଲୁ ଉଲା ଦେଇ ସାରିଲି ଆର୍ ସୋର୍ କଲି ତାର୍ ପରେ ଆର୍ ଦେଇଦେଲି। ଏଇଟା ଦେଖୁନ୍,